ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ମୁଁ ଆଜି କୁର୍ତ୍ତୀରେ କେମିତିକା ଚେନ୍ ଲଗା ହେବ ମୁଁ ଆଜି ଶିଖେଇବାକୁ ଯାଉଛି। ସେଥିପାଇଁ ମୁଁ ଗୋଟେ ଫ୍ରକ୍ ନେଇଛି, ତା ସାଙ୍ଗରେ ଗୋଟେ ଚେନ୍ ନେଇଛି ଆଉ କପଡ଼ା ଖଣ୍ଡେ ନେଇଛି। ଚେନ୍ ଲଗେଇଲା ବେଳେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଯେଉଁଠି ଚେନ୍ ଲଗେଇବା ତା'ର ମଝି ଜାଗାଟାକୁ ପଏଣ୍ଟ ଆଉଟ୍ କରିବା। କେତେ ପର୍ଯ୍ୟନ୍ତ ଚେନ୍ ନେବା ସେଇଟାକୁ ପଏଣ୍ଟ ଆଉଟ୍ କରିବା। କରିସାରିଲା ପରେ ଆମେ ଆଉ ଖଣ୍ଡେ କପଡ଼ା ଆଣିବା, ଆଣିକି ସେଠି ଆଟାଚ୍ କରିବା। କପଡ଼ା କେମିତି ଆଟାଚ୍ କରିବା ନା, ଏଇ ଆମେ ଯେଉଁ ମଝିରେ ଗାର ପକାଇଲେ ତା'ର ସାଇଡ଼୍ରେ ସାଇଡ଼୍ରେ ଆଣିକି ଆମେ ଧୀରେ ଧୀରେ ଏଇଠି ଭି ସେପ୍ରେ ସାରିବା। ପୁଣି ଏଠୁ ଭି ସେପ୍ରେ ବାହାର କରିକି ଧୀରେ ଧୀରେ ଏପଟେ ଯେତିକି ଜାଗା କଭର୍ କରିଥିଲେ ସେତିକି ଜାଗା କଭର୍ କରିକି ଆମେ ଏ ପର୍ଯ୍ୟନ୍ତ ବାହାର କରିବା। ଏମିତି ଆମେ କପଡ଼ା ଉପରେ ସେପ୍ ଦେଇଦେବା। ଏବେ ଆମେ ଏଟାକୁ ଷ୍ଟିଚିଂ କରିବା।
ସିଧା ପଟେ ଏମିତି ପକେଇଛେ, ତଳୁ ଟିକେ ଦେଖି ଦେଉଥିବା, ନହେଲେ ଚଢ଼ିଯିବ ସିଲେଇ। ଆମେ ଯେଉଁ ହିସାବରେ ଚିହ୍ନ ଦେଇଛେ, ଆମେ ସେଇ ହିସାବରେ ତାକୁ ସିଲେଇ କରିବା। ତଳୁ ଏମିତି ଦେଖୁଥିବା, ଆମେ ଯେଉଁ ଜାଗାରେ ଚିହ୍ନ ଦେଇଛେ ସେଟା ଦେଇଛେ, ଠିକ୍ରେ ଅଛି ନା ବଙ୍କା ଟଙ୍କା ହେଇଯାଇଛି। ତାପରେ ଏଇଠି ଛୁଞ୍ଚିଟାକୁ କପଡ଼ା ଭିତରେ ପୂରେଇକି ରଖିବେ। ରଖିକି ପୁଣି ଏଟାକୁ ଏମିତି ବୁଲେଇବେ। ବୁଲେଇକିରି ଆକୁ ପୁଣି ଧୀରେ ଧୀରେ ସେଇ ସେପ୍ରେ ଉପର ପର୍ଯ୍ୟନ୍ତ ଆଣିବେ। ମୁଁ ଏଠି ପ୍ରଥମରୁ ଗାର ପକେଇ ଦେଇଛି।
ଏବେ ଆମର କୁର୍ତ୍ତୀ ସାଙ୍ଗରେ କପଡ଼ା ଆଟାଚ୍ ହେଇଯାଇଛି। ଏହାପରେ ଆମର କାମ ହେଲା ଆମେ ଆକୁ ମଝିରୁ ଧରିକି କାଟିବା। କାଟି ସାରିକି ଆମେ କପଡ଼ାଟାକୁ ଉଲଟେଇବା। ଏଇଟା ହେଉଛି ସବୁଠୁ ସୁବିଧା ଉପାୟରେ ଚେନ୍ ଲଗା। ଯାହା କପଡ଼ା ବଳକା ହେଲା ଆମେ ଏମିତି କାଟିଦେବା। ଆକୁ ଭିତରକୁ ଏମିତି ଫୋଲ୍ଡ କରିକି ନେଇଯିବା। ଉଲଟେଇ ଦେଇଛି ମୁଁ କପଡ଼ାକୁ। ଚେନ୍ ଆଟାଚ୍ କରିବା। କେମିତି ଆମେ ଚେନ୍ ଆଟାଚ୍ କରିବା ନା, ଚେନ୍କୁ ଆମେ ଭିତର ପଟେ ରଖିବା, କପଡ଼ା ସାଙ୍ଗରେ ଏମିତି ଆଟାଚ୍ କରିବା। ତା ପାଇଁ ଗୋଟେ ଅଲଗା ପାଦି ଦରକାର ଅଛି। ଏଇ ନର୍ମାଲ ପାଦିରେ ହେବ। ଏଇ ପାଦି ଟିକେ ୟୁଜ୍ କରିବା। ଏଇଟାରେ ଆମର ପାଇପିନ୍ ହେଇଥିଲା, ଏଇଥିରେ ଆମର ଚେନ୍ ବି ଲାଗିପାରିବ। ଆମେ ଏଇ ପାଦିଟି ୟୁଜ୍ କରିକି ଚେନ୍ ଆରାମସେ ଲଗେଇ ପାରିବା। ଆମେ ଯେଉଁ ପର୍ଯ୍ୟନ୍ତ ଚେନ୍ ଲଗାଇବା ପାଇଁ ଖୋଲା ରଖିଛେ, ସେ ପର୍ଯ୍ୟନ୍ତ ଆମେ ଷ୍ଟିଚିଂ କରିବା। ଆମେ ଯେଉଁ ଯାଏଁ କାଟିଥିଲେ ତାଠୁ ଟିକେ ଆଗକୁ ସିଲେଇ କରିବା। ସିଲେଇ କରିକି ଏଇଟା ଏପଟକୁ ନେଇ ଆସିବା। ପୁଣି ଏଇଟାକୁ ଏମିତି ବୁଲେଇକି ଆମେ ଏଠି ଷ୍ଟିଚ୍ କରିବା। ଚେନ୍ ବନ୍ଦ କରିକି ଆମେ ଷ୍ଟିଚ୍ କରିପାରିବା, ଖୋଲା ରଖିକି ବି ଆମେ ଷ୍ଟିଚ୍ କରିପାରିବା। ଆମର ଚେନ୍ ଲାଗିସାରିଛି। ବର୍ତ୍ତମାନ ଚେନ୍ ଲାଗି ସାରିଲା ପରେ ଆମର ଯେତକ ୱେଷ୍ଟ କପଡ଼ା ରହିଲା ଏଠି ବାହାରିଲା ଚେନ୍ରୁ, ଆଉ ଭିତର ପଟେ ବି ଆମର ଚେନ୍ ବଳକା ହେଇଛି।
ଆମେ ଆକୁ ଚାହିଁଲେ କାଟିଦେବା, ନହେଲେ ରଖିବାକୁ ଚାହିଁଲେ ରଖିପାରିବେ। ବର୍ତ୍ତମାନ ଚେନ୍ ଫିଟିଂ ସରିଯାଇଛି। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।